14 ଡିସେମ୍ବରକୁ ଶକ୍ତି ସଂରକ୍ଷଣ ଦିବସ ରୂପେ ପାଳନ କରାଯାଉଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଶକ୍ତି ବିଭାଗ ସହ ଜଙ୍ଗଲ ଓ ପରିବେଶ ବିଭାଗର ମିଳିତ ସହଯୋଗରେ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଇଛି। ଏହାସହ ଏହି ଦିନଟିକୁ ସ୍ୱତନ୍ତ୍ର କରିବା ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯିବା ସହ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ସ୍ୱତନ୍ତ୍ର ଉତ୍ସବକୁ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିବା ସହ ଶକ୍ତି ସଂରକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ।
ବିଗତ 5 ବର୍ଷ ଭିତରେ ଯେଉଁ ODSSPରେ ଯେଉଁଭଳିଆ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରାଯାଇଛି ଏବଂ ଅନ୍ୟାନ୍ୟ ଯୋଜନାରେ, ମୁଁ ଭାବୁଛି ଧୀରେ ଧୀରେ AT&C loss ହ୍ରାସ ପାଇବ। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ, ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ ଆମେ କମ୍ପ୍ୟୁଟରାଇଜେସନ୍ କରିକି ଗୋଟେ ଉନ୍ନତ ମାନର ବିଦ୍ୟୁତ ବ୍ୟବସ୍ଥା ଗରିବରୁ ଗରିବ ଅଞ୍ଚଳ, ନକ୍ସଲି ପ୍ରଭାବିତ ଘନଘୋର ଜଙ୍ଗଲରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ।